ଦେଖନ୍ତୁ, ମୁଁ ଏଠି ପୋଛି ସାରିଛି। ମୁହଁଟା କେତେ ସଫା ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି 5 ମିନିଟ୍ ଭିତରେ ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ବଢ଼ିଆ କାମ କରିବ। ତା ସହିତ ଆମ ସ୍କିନ୍ରେ ଗୋଟେ କୁଲିଂ ସେନ୍ସ ନେଇକି ଆସିବ, ମାନେ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ ଆମ ସ୍କିନ୍ରେ। ଆପଣମାନଙ୍କର ଧର ବ୍ରଣ ସମସ୍ୟା ଅଛି କି ଛୋଟ ଛୋଟ ଦାନା ଦାନା ମୁହଁରେ ଯଦି ବାହାରୁଛି, ସେଇ ସବୁ ସମସ୍ୟାରୁ ବି ଆମକୁ ଏଇଟା କମ୍ କରିବ। କାରଣ ମୁହଁଟା ଆମର ଥଣ୍ଡା ରହିଲେ ବ୍ରଣ ସମସ୍ୟା ବିଲକୁଲ ଦେଖା ବି ଯିବନି। ତା ସହିତ ମୁହଁରେ ଆପଣଙ୍କର ଯଦି ବି କିଛି ଡଲନେସ୍ ଅଛି, କଳାପଣ ଅଛି, ତାକୁ ବି ହଟେଇବା ପାଇଁ ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମିଡିକୁ ଆମେ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ବି ଦବାଇ ନିଅନ୍ତୁ। ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡି। ତ ଫ୍ରେଣ୍ଡସ୍, ଆଜିର ରେମିଡି ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲଟେ ନେଇଯିବେ, ପୁରା ସଫା ବାଉଲଟେ ନେଇଯିବେ। ତ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚର, ଫାଷ୍ଟ ଦେଇଦେବା ମୁଲତାନି ମାଟି। ତ ଏଠି ମୁଁ ଗୋଟେ ବଡ଼ ଚାମଚର ମୁଲତାନି ମାଟି ନେଇଛି। ମୁଲତାନି ମାଟି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍କୁ ଥଣ୍ଡା ରଖିବା ପାଇଁ, ତା ସହିତ କଳା ଦାଗ ଚିହ୍ନକୁ ଆମର ଦୂର କରିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ। ଆମ ମୁହଁରେ ଯେଉଁ ଡଲନେସ୍ ଥାଏ, କଳାପଣ ଥାଏ, ତାକୁ ଦୂର କରିବା ପାଇଁ ମୁଲତାନି ମାଟି ବେଷ୍ଟ। ମୁହଁର ରଙ୍ଗକୁ ବି ଏଇଟା ସଫା କରିଥାଏ, ଗୋରା କରିଥାଏ। ତା ସହିତ ଆମ ମୁହଁରେ ଯଦି ଆପଣଙ୍କର ବହୁତ ଅଏଲି ସ୍କିନ୍ ଅଛି କି ମୁହଁରୁ ଯଦି ଆପଣଙ୍କର ବହୁତ ମାତ୍ରାରେ ତେଲ ବାହାରୁଛି, ଖରାଦିନେ ତ ସ୍ପେସିଆଲି ବହୁତ ବାହାରିଥାଏ, ତ ସେ ସମସ୍ୟାକୁ ବି ଏଇଟା ଦୂର କରିବ। କାରଣ ସବୁ ତେଲକୁ ଏଇଟା ଟାଣିକି ବାହାରକୁ ଆଣେ। ତ ସେଥିପାଇଁ ଏଥିରେ ଗୋଟେ ବଡ଼ ଚାମଚ ପ୍ରଥମେ ଆମେ ମୁଲତାନି ମାଟି ଦେଇଦେବା। ତ ନେକ୍ସଟ ଆମେ ଏଥିରେ ଦେବା ଗୋଟେ ଚାମଚର ବେସନ। ବେସନ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ। ଦାଗ ଚିହ୍ନକୁ ଏଇଟା କମ୍ କରିବା ସହିତ ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗୋଟେ ଚମକ ଆଣିବ। ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଏଇଟା ବ୍ରାଇଟ୍ କରିବା ସହିତ ଆମ ମୁହଁର ଉଜ୍ଜଳତାକୁ ବି ବଢ଼ାଇଥାଏ। ତା ସହିତ ସ୍କିନ୍କୁ ଏଇଟା ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରେ, ଯେମିତିକି ଆମର ମୁହଁରେ ଭାଙ୍ଗପଣ ଆଉ କୁଞ୍ଚପଣ ବେଶୀ ଜଲ୍ଦି ଦେଖାଯାଏ ନାହିଁ। ଆଉ ବହୁତ ଜଲ୍ଦି ଆମ ମୁହଁରୁ ସବୁ ମଇଳାକୁ ବାହାର କରିକି ରଙ୍ଗକୁ ସଫା କରିବା ପାଇଁ ବେସନ ବହୁତ ବଢ଼ିଆ କାମ କରେ, କାରଣ ଏଥିରେ ସେଇଭଳିଆ କିଛି ପ୍ରପର୍ଟିଜ୍ ମିଶିକି ଥାଏ। ତ ବେସନ ସହିତ ଯେତେବେଳେ ମୁଲତାନି ମାଟି ମିଶିଯାଏ ନା, ଦୁଇଟା ଯାକ ବହୁତ ବଢ଼ିଆ କାମ କରେ ମୁହଁରେ, ଆମ ମୁହଁକୁ ଗୋରା କରିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ। ତ ନିହାତି ଭାବରେ ୟାକୁ ଆପଣମାନେ ବନେଇକି ଥରେ ଲଗେଇକି ଦେଖନ୍ତୁ, କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଏବେ ଏଥିରେ ଦେଇଦେବା ଦେଖନ୍ତୁ ଗୋଟେ ବଡ଼ ଚାମଚର ଦହି। ତ ମୁଁ ଏଠି ଗୋଟେ ବଡ଼ ଚାମଚର ଦହି ନେଇଛି, ଯେତିକି ମୋତେ ପ୍ୟାକ୍ ମିଶାଇବା ପାଇଁ ଦରକାର, ତ ସେଇ ହିସାବରେ। ତ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟି କରିବେ ନା, ଅଧିକ ମାତ୍ରାରେ ଟିକେ ମିଶାଇ ନେବେ। ଦହିରେ ଥାଏ ଆମର ଲାକ୍ଟିକ୍ ଏସିଡ୍, ତା ସହିତ ଦହିରେ ମଧ୍ୟ ଆମର ଲାଇଟନିଂ ପ୍ରପର୍ଟି ଥାଏ, ମାନେ ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ପ୍ରପର୍ଟି ରହିଥାଏ। ମୁହଁକୁ ଏଇଟା ମଇଶ୍ଚରାଇଜ୍ କରିକି ରଖେ, ସଫ୍ଟ ରଖେ, ସ୍ମୁଥ୍ ରଖେ ବି ଆମ ମୁହଁକୁ। ତ ବହୁତ ବଢ଼ିଆ। ଆଉ ଟ୍ୟାନିଂକି ଦୂର କରିବା ପାଇଁ ବହୁତ ଭଲ କାମ କରେ। ଏଥିରେ ଯେଉଁ ଖଟାପଣଟା ଥାଏ ନା, ତ ବହୁତ ବଢ଼ିଆ କାମ କରେ ଆମ ମୁହଁରୁ ସବୁ କଳାପଣକୁ ହଟେଇକି ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ପାଇଁ। ତ ଏବେ ଯଦି ଆପଣମାନଙ୍କ ପାଖେ ଦହି ନାହିଁ, ଆପଣମାନେ ସ୍କିପ୍ କରିକି ଆ ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତ ଏବେ ଦେଇଦେବା ଟିକେ ଆମେ ରୋଜ୍ ୱାଟର, ମାନେ ଗୋଲାପ ଜଳ। ଗୋଲାପ ଜଳ ଆମ ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ, ସ୍କିନ୍ରେ ଗୋଟେ ଟୋନିଂର କାମ କରିବ, ଅଏଲନେସ୍କୁ କମ୍ କରିବ, ରିଫ୍ରେଶ୍ କରିବ ଆମ ସ୍କିନ୍କୁ, ପୁରା ସ୍କିନ୍କୁ ରିପେୟାର ମଧ୍ୟ କରିବ। ସ୍କିନ୍କୁ ଆମର ଡଲନେସ୍ କମ୍ କରିବା ସହିତ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଗୋଲାପ ଜଳ। ତ ନିହାତି ଭାବରେ ଏଥିରେ ଗୋଟେ ଚାମଚ ପାଖାପାଖି ଗୋଲାପ ଜଳକୁ ବି ମିଶାଇ ନେଲେ। ତ ଫ୍ରେଣ୍ଡସ୍, ଏବେ ଆମେ ନେବା ଦେଖନ୍ତୁ ଗୋଟେ ଛୋଟ ଟମାଟୋ। ଟମାଟୋରେ ଥାଏ ଲାଇକୋପିନ୍, ଭିଟାମିନ୍ ସି ରହିଥାଏ। ଏଥିରେ ଥାଏ ଆମର ଲାଇଟନିଂ ବ୍ରାଇଟନିଂ ପ୍ରପର୍ଟି, ମାନେ ମୋର ଉଜ୍ଜଳତାକୁ ଇନଷ୍ଟାଣ୍ଟଲି ଏଇଟା ଚମକ ଆମର ବଢ଼େଇଥାଏ, ମୋର ଦାଗକୁ କମ୍ କରେ, ମୁହଁର ଗୋଟେ ଗ୍ଲୋକୁ ଭରିଥାଏ। ତ ନିହାତି ଭାବରେ ଏଥିରେ ଆପଣମାନେ ଗୋଟେ ଚାମଚର ଟମାଟୋ ରସ ନିହାତି ଭାବରେ ମିଶାଇବେ। ଆଉ ଏଇଟା ଆମର କୁଲିଂ ଏସେନ୍ସ ଆଣିବ ଆମ ସ୍କିନ୍ରେ, ମାନେ ଗୋଟେ ଥଣ୍ଡାପଣ ଆଣିବ, ଯାହାକି ଆମର ମୁହଁରେ ଯଦି ବି ମାନେ ବ୍ରଣରୁ କି ଘିମିରି, ଛୋଟ ଛୋଟ ଦାନାରୁ ଆମର ମୁହଁରେ ପୋଡ଼ା ଜଳା ହେଉଛି ନା, ତାକୁ ଏଇଟା କମ୍ କରିବା ପାଇଁ ବହୁତ ଭଲ କାମ କରିବ। ଥଣ୍ଡା ଥଣ୍ଡା ଲାଗିବ ପୁରା ସ୍କିନ୍ଟା, ତା ସହିତ ଦାଗ ଚିହ୍ନ ବି କମ୍ ହେବ, ମୁହଁରେ ଗୋଟେ ଗ୍ଲୋ ଆସିବ, ଗୋଟେ ଚମକ ଆସିବ ଟମାଟୋକୁ ଲଗେଇବା ଦ୍ୱାରା। ତ ଗୋଟେ ଟମାଟୋ ନେଇଗଲେ ଆପଣ ଫାଳେ ରସ ପାଖାପାଖି ପୁରା ମିଶାଇ ନେଇଯିବେ। ତାପରେ ଲାଷ୍ଟରେ ଦେବା ଆମେ ଗୋଟେ ଚୁଟକି ହଳଦୀ। ମୁଁ ଏଠି ରୋଷେଇ ଘର ହଳଦୀକୁ ବ୍ୟବହାର କରୁଛି। ବାସ୍ ଗୋଟେ ଚୁଟକି, ବେଶୀ ଦେବାର ନାହିଁ, ଗୋଟେ ଚୁଟକି ଦେଲେ ସଫିସିଏଣ୍ଟ, ନହେଲେ ହଳଦୀ ହଳଦିଆ ଦେଖାଯିବ। ଯଦି ଆପଣମାନଙ୍କ ପାଖେ କସ୍ତୁରୀ ହଳଦୀ ଅଛି, ଆପଣମାନେ ତାକୁ ବି ମଧ୍ୟ ମିଶାଇ ପାରିବେ। ତ ହଳଦୀ ଦେବା ଦ୍ୱାରା କ'ଣ ହେବ ନା, ଆଣ୍ଟିସେପ୍ଟିକ୍ର ଏଇଟା କାମ କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ବି ବ୍ରାଇଟ୍ କରିବ, ରଙ୍ଗ ସଫା କରିବ, ମୁହଁଟା ଆମର ଗୋରା ଦେଖାଯିବ, ଦାଗ ଚିହ୍ନ ବି କମ୍ ରହିବ। ଆଉ କଳାପଣକୁ ହଟାଇବା ପାଇଁ ବହୁତ ବଢ଼ିଆ ବି ହେଇଥାଏ ହଳଦୀ। ଆମେ ତ ସମସ୍ତେ ଜାଣିଛନ୍ତି ହଳଦୀର କେତେ ବଢ଼ିଆ କାମ ଥାଏ ସ୍କିନ୍ ପାଇଁ, ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରିଥାଏ। ତ ଦେଖନ୍ତୁ, ସବୁ ଜିନିଷ ଆମେ ଏଥିରେ ମିଶାଇ ନେଇଗଲେ। ତ ଏବେ କ'ଣ କରିବା, ଆକୁ ଆମେ ଟିକେ ମିଶାଇ ନେଇଯିବା ପ୍ରପରଲି, ସବୁ ଜିନିଷ ଯେମିତି ମିଶିଯିବ। ତ ବଢ଼ିଆ ଗୋଟେ ସୁନ୍ଦର ପ୍ୟାକ୍ ଏଠି ବନିକି ଆମର ରେଡ଼ି ହେଇଯିବ, ଦେଖନ୍ତୁ। ତ ୟାକୁ ଆପଣମାନେ ଯେତେବେଳେ ଖରାରୁ ଆସୁଛନ୍ତି, ମୁହଁରେ ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ଆପଣମାନଙ୍କୁ ଥଣ୍ଡା ଥଣ୍ଡା ଲାଗିବ ସ୍କିନ୍ଟା। ଆଉ ନହେଲେ ଯଦି ବି ଟାଇମ୍ ଆପଣଙ୍କୁ ନ ହେଉଛି, ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ଏହାକୁ ଲଗେଇ ପାରିବେ ବା ସପ୍ତାହକୁ 2ରୁ 3 ଥର ଲଗାନ୍ତୁ। ଡେଲି ଡେଲି ଲଗାଇବା ଦରକାର ନାହିଁ, ଦିନେ ଛଡ଼ା ଦିନେ ଏହାକୁ ଆପଣମାନେ ଲଗେଇବେ।
ବଢ଼ିଆ କାମ କରିବ। ଯେତେବେଳେ ବି ସମୟ ମିଳୁଛି, ସେଇ ଟାଇମ୍ରେ ଆପଣମାନେ ବାସ୍ ଲଗାନ୍ତୁ। ତ ବେସନ ସହିତ ଗୋଟେ ଜିନିଷ ପୁରା ଲଗାନ୍ତୁ, ସ୍କିନ୍କି ଆମର ପୁରା ଚମକେଇ ଦେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମୁହଁରେ ଯେତେବେଳେ ଲଗେଇବେ, ଫାଷ୍ଟ ମୁହଁକୁ ଆପଣମାନେ ସଫା କପଡ଼ାରେ ପୋଛି ନେବେ ବା ସାଦା ପାଣିରେ ଧୋଇ ନେବେ। ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ, କାରଣ ମଇଳା ଫେସ୍ରେ ଲଗେଇଲେ ସେଟା ଆମ ସ୍କିନ୍ ଆବଜର୍ଭ କରିଯିବ। ତ ଫେସ୍କୁ ସଫା କରିକିନା ଲଗେଇବେ। ତାକୁ ନେଇକି ମୁହଁରେ ବଢ଼ିଆ ସେମିତି ଅଳ୍ପ ଅଳ୍ପ ନେଇ ନିଅନ୍ତୁ। ତାକୁ ଭଲସେ ଲଗେଇକି ଆପଣମାନେ ଏମିତି ଘଷି ଦେଉଥିବେ। ତାକୁ ବିଲକୁଲ ଛାଡ଼ିଦେବେନି। ସେମିତି ଲଗେଇକି ଖାଲି ବୋଳିଦେଲେ କିଛି କାମ ଦେବନି। ଯେଉଁଠି ଲଗାଉଥିବେ, ସେଇ ଜାଗାରେ ଘଷୁଥିବେ, ଯେମିତି ସେଟା ଆମ ଲୋମ ଛିଦ୍ର ମଧ୍ୟ ଭିତରକୁ ଯାଇପାରିବ, ସ୍କିନ୍ ଆବଜର୍ଭ କରିପାରିବ। ତ ସେଇପରିକା ଲଗେଇକି ଧୀରେ ଧୀରେ ଏମିତି ଏମିତି ଘଷି ଘଷି ନେବେ। ତ ଟୋଟାଲ ମୁହଁରେ ବଢ଼ିଆ ସେ ଲଗେଇବେ। ଯେଉଁ ଜାଗାରେ ଆପଣ ଟିକେ ଅଧିକା କଳା ଦେଖାଯାଉଛି, ସେଇ ଜାଗାରେ ଟିକେ ବେଶୀ କରିକିନା ମୋଟା କରି ଲଗେଇ ନେବେ। ତ ଏମିତି ଲଗେଇ ସାରିକି ଆକୁ କ'ଣ କରିବେ, 10ରୁ 15 ମିନିଟ୍ ଛାଡ଼ିଦେବେ ମୁହଁରେ ବଢ଼ିଆ ସେ ଶୁଖିବା ପାଇଁ। ତ ଏଇଟା 15 ମିନିଟ୍ ଭିତରେ ପରଫେକ୍ଟଲି ଶୁଖିଯିବ। ଆଉ ଆପଣଙ୍କର ମୁହଁରେ ଦେଖିବେ, ସବୁ ପ୍ରକାର ମଇଳାକୁ ବାହାର କରିଦେବ, ଆମ ତେଲିଆପଣକୁ କମ୍ କରିବ ମୁହଁରେ। ମୁହଁଟା ବହୁତ ବଢ଼ିଆ ଲାଗିବ ମୁହଁରୁ ଆମର, କାରଣ ତେଲ ସବୁ ଶୋଷିକି ମାନେ ଏଇଟା ବାହାର କରିଦେବ। ତ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ ବେସନରେ, ମୁଲତାନୀ ମାଟିରେ। ଅଏଲି ସ୍କିନ୍ ପାଇଁ ତ ଏ ଫେସ୍ ପ୍ୟାକ୍ ବହୁତ ହି ବଢ଼ିଆ। ତ ନିହାତି ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ତାକୁ ଥରେ ଲଗେଇକି ଦେଖନ୍ତୁ, ମ୍ୟାଜିକାଲି ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ବାହାରକୁ ବି ଯେତେବେଳେ ପାର୍ଟି ଫଙ୍କସନ୍କୁ ଆପଣମାନେ ଯାଉଛନ୍ତି, ଆକୁ ନିହାତି ଭାବେ ଲଗାନ୍ତୁ। ରଙ୍ଗ ବି ଆପଣଙ୍କର ସଫା ଦେଖାଯିବ, ମୁହଁ ବି ଗୋରା ଦେଖାଯିବ। ତ ଦେଖନ୍ତୁ, ମୁଁ ଲଗେଇ ନେଲି। ତ 15 ମିନିଟ୍ ବି ମୁହଁରେ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖିବି, ଦେଖିବେ କେତେ ମାନେ ଭଲ ଦେଖାଯିବ ମୁହଁଟା, ପୁରା ପରିଷ୍କାର ଦେଖାଯିବ, କ୍ଲିୟର ଦେଖାଯିବ। ଆପଣମାନେ ବେକରେ ବି ଟିକେ ଲଗେଇ ନେବେ, କାରଣ ବେକର କଲର୍ ବି ଯଦି ଅଲଗା ଥିବ, ଭଲ ଲାଗିବନି। ତ ବେକ, ମୁହଁ ସବୁଆଡ଼େ ଆପଣମାନେ ଲଗେଇ ପାରିବେ। ତ ଏବେ ମୁଁ 15 ମିନିଟ୍ ଏଠି ୱେଟ୍ କରିଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସେ ଶୁଖିକି କେତେ ମୁହଁଟା ଆମର ସଫା ଦେଖାଯିବ। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ଭଲ ସେଇଟା ପୁରା ସ୍କିନ୍ ଆବଜର୍ଭ କରିଯାଇଛି। କିଛି ଲଗେଇଲା ପରିକା ବିଲକୁଲ ବି ଲାଗୁନି। ମୁହଁରୁ ଶୁଖି ସାରିଛି ଏବେ ପୁରା। ତ ଏବେ କ'ଣ କରିବା, ମୁହଁକୁ ଆମେ ଓଦା କପଡ଼ାକୁ ପୋଛି ନେବା। ପୋଛିଲା ବେଳେ ଏମିତି ଟିକେ ଘଷି ଘଷିକିନା ପୋଛି ନେବେ। ଦେଖନ୍ତୁ, ମୁଁ ଏଠି ପୋଛି ସାରିଛି। ମୁହଁଟା କେତେ ସଫା ଦେଖାଯାଉଛି ଦେଖିକି ଜାଣିପାରୁଥିବେ। ଆଉ ଏତେ ମାନେ ବଢ଼ିଆ ଲାଗୁଛି, ପୁରା ଯେମିତି ସବୁ ମଇଳା, ସବୁ ଅପରିଷ୍କାର ମୁହଁରୁ ବାହାରି ସାରିଛି, ପୁରା କ୍ଲିୟର ଲାଗୁଛି ଆମ ସ୍କିନ୍ଟା। ତ ନିହାତି ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି କି ମୁହଁଟା ଟିକେ ଡଲ୍ ଦେଖାଯାଉଛି, ଏଇ ରେମେଡ଼ିକି ନିହାତି ବ୍ୟବହାର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.